ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ପ୍ରଥମେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଥିଲେ। ସଂକ୍ରମଣ ଅଣାୟତ୍ତ ହେବାରୁ ସପ୍ତାହନ୍ତ ସଟ୍ଡାଉନ୍ ଓ ପରେ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଆଜି ସପ୍ତାହନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ସୋନପୁର ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଆଜି ସକାଳେ ଜିଲ୍ଲା ପୋଲିସ ପକ୍ଷରୁ ସୋନପୁର ଓ ବୌଦ୍ଧ ସୀମାନ୍ତବର୍ତ୍ତୀ ତେଲ ନଦୀ ବ୍ରିଜ୍ରେ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସହରର ବ୍ଲକ ଛକରେ ମଧ୍ୟ ଆଶାନୁରୂପ ଭାବେ ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଉଥିଲା। ଉଭୟ ସ୍ଥାନରେ ଚେକିଂକୁ ସୋନପୁର ଏସ୍ପି ନିଜେ ତଦାରଖ କରୁଥିଲେ। ସହର ସମେତ ଜିଲ୍ଲାର ସମସ୍ତ ସ୍ଥାନରେ ପୋଲିସ ପକ୍ଷରୁ ମାସ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଘରେ ରହିବା ସହ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଅମାନିଆମାନେ ପୁଣି ରାସ୍ତାକୁ ବାହାରୁଥିବା ଦେଖିବାକୁ ମିଳିଥିଲା। ବାହାରକୁ ଆସୁଥିବା ବ୍ୟକ୍ତିଙ୍କ ଆବଶ୍ୟକତା ପଚାରି ବୁଝିବା ସହ ବୈଧ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି।
ଅଧିକା ବସିଥିଲୁ ବୋଲି 7 ସିଟର ଗାଡ଼ି ଜଣେ ଅଧିକା ହେଇଥିଲେ, ସେଥିଲାଗି ଆମକୁ ଅଟକାଇଛନ୍ତି। ତ ଆମକୁ ଫାଇନ୍ ଦିଅ ବୋଲୁଛନ୍ 2000 ଟଙ୍କା, ଦେଲେ ଛାଡ଼ୁ ବୋଲି କହୁଛନ୍, ଆଉ ଥାନାକି ଚାଲ ବୋଲି କହୁଛନ୍। ତ ନିଜର ଗାଡ଼ି ବୋଲି ଆମେ ପଳେଇ ଆସିଥିଲୁ ଆଜ୍ଞା। ତାପରେ ସାର୍ ଜଣେ ହିଁ ଅଧିକା ବି ଅଛ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଜଣଙ୍କୁ ଲାଗି ଏଇଟା 7 ସିଟର ଗାଡ଼ି ଜଣେ ଆଡ଼ଜଷ୍ଟ କରିକି ଗାଡ଼ି ପଳେଇ ଆସିଥିଲୁ। ଫାଇନ୍ ବୋଲି କହୁଛନ୍, ଅଧା ଘଣ୍ଟା ହେଇଗଲାନ କହିଲୁ।
ବିଭିନ୍ନ ବାହାନା ନେଇ ପଦାକୁ ଆସୁଥିବା ଅମାନିଆ ବ୍ୟକ୍ତିଙ୍କୁ ପୋଲିସ ଫାଇନ୍ କାଟିବା ସହ ଘରୁ ନ ବାହାରି ପୋଲିସ ଓ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ପୋଲିସର ଏଭଳି ଚେକିଂ ଜାରି ରହେ, ତାହେଲେ କରୋନା ସଂକ୍ରମଣକୁ ରୋକିବାରେ ପ୍ରଶାସନ ସଫଳ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସୋନପୁରରୁ ବ୍ୟୁରୋ ହେଡ୍ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।